ହରହର ବମ୍'ଅଡ଼ିଓ-ଭିଡ଼ିଓ ସିଡି ଲୋକାର୍ପିତ। ଵ୍ରହ୍ମପୁର ସ୍ଥାନୀୟ ପାତାଳେଶ୍ୱର ମହାଦେବ ମନ୍ଦିର ପରିସରରେ ବୋଲ୍ ବମ୍ ହରହର ବମ୍ ଶୀର୍ଷକ ଏକ ଅଡ଼ିଓ-ଭିଡ଼ିଓ ସିଡି ଲୋକାର୍ପିତ ହୋଇଯାଇଛି। କଣ୍ଠଶିଳ୍ପୀ ତଥା ସାମ୍ବାଦିକ ସୁଦୀପ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଵ୍ରହ୍ମପୁର ମହାନଗର ନିଗମ ଉପାୟୁକ୍ତ ବିନୋଦ ବେହେରା ମୁଖ୍ୟ ଅତିଥି ଭାବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ଉପସଚିବ ଡକ୍ଟର କୁଳମଣି ଓଝା ଓ ୟୁଟିଭିର ପରିଚାଳନା ନିର୍ଦ୍ଦେଶକ ଆତ୍ମାରାମ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଲ୍ଭି ମ୍ୟୁଜିକ୍ ପ୍ରଡକ୍ସନ ପକ୍ଷରୁ ପ୍ରସ୍ତୁତ ଏହି ସିଡିକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିଲେ। ରାଜ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ବୋଲ୍ ବୋଲ୍ ବମ୍ ହରହର ବମ୍'ଅଡ଼ିଓ-ଭିଡ଼ିଓ ସିଡିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପିଣ୍ଟୁ ଦାସ। ଖ୍ୟାତିପ୍ରାପ୍ତ କଣ୍ଠଶିଳ୍ପୀ କିଶୋର କୁମାର ଓ ରଶ୍ମିରେଖା କଣ୍ଠଦାନ କରିଥିଲେ। ପି ଶାରଦା ଏହି ସିଡି ପାଇଁ ଗୀତ ରଚନା କରିଥିବା ବେଳେ ବିଭିନ୍ନ ଭୂମିକାରେ ରାଜ, ରଶ୍ମିତା ଦଳେଇ, ଚିକୁ, ଗୀତା ଟାଟା, ବିଜୟଲକ୍ଷ୍ମୀ, ନିରଞ୍ଜନ ଓ ବିଜୟ ପାଣିଗ୍ରାହୀ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ପଣ୍ଡା, ଅସ୍ମିତା ମହାନ୍ତି, ବନିତା ବେହେରା, ଶିବ ପଣ୍ଡାଙ୍କ ସମେତ ସହରର ଅନେକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।